ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, 12ଟି ମାସ ମଧ୍ୟରୁ ଶ୍ରାବଣ ମାସର ଅଲଗା ମହତ୍ତ୍ୱ ରହିଛି, କାରଣ ଏହା ଶିବ ଭକ୍ତିର ମାସ ଅଟେ। ଏପରି ମାନାଯାଏ କି ଏହି ମାସରେ ଯେଉଁ ଲୋକମାନେ ଭଗବାନ ଶିବଙ୍କର ପୂଜା ଆରାଧନା କରିଥାନ୍ତି, ତାଙ୍କର ସମସ୍ତ ଦୁଃଖ ଦୂର ହୋଇଯାଇଥାଏ, କାମରେ ଆସୁଥିବା ବାଧା ବିଘ୍ନ ଶେଷ ହୋଇଯାଇଥାଏ ଏବଂ ଦେବୀ ଦେବତାଙ୍କର କୃପା ମଧ୍ୟ ପ୍ରାପ୍ତି ହୋଇଥାଏ। ଏଥିପାଇଁ ଏହି ମାସରେ ସମସ୍ତ ଶିବ ମନ୍ଦିରରେ ଭିଡ଼ ଲାଗିଥାଏ। ଏହା ହେଉଛି ଭକ୍ତିର ମାସ। ସେଥିପାଇଁ ଶାସ୍ତ୍ରରେ କିଛି ଏପରି କାମ ବିଷୟରେ କୁହାଯାଇଛି, ଯାହାକୁ ଏହି ମାସରେ ଭୁଲରେ ବି କରିବା ଉଚିତ ନୁହଁ। ଯେଉଁ ଲୋକ ଏହି କାମ କରିଥାନ୍ତି, ତାଙ୍କୁ ଶିବଙ୍କ କୃପା ମିଳିନଥାଏ ଏବଂ ତାଙ୍କ ଜୀବନରେ ପ୍ରୋବ୍ଲେମ୍ ବଢ଼ି ଚାଲିଥାଏ। ଚାଲନ୍ତୁ ଜାଣିବା ସେହି କାମ ଗୁଡ଼ିକ କ'ଣ, ଯାହାକୁ ଶ୍ରାବଣ ମାସରେ କରିବା ଉଚିତ ନୁହଁ। ନମ୍ବର 1, ଏହି ମାସରେ ଶିବଲିଙ୍ଗ ଉପରେ ହଳଦୀ ଚଢ଼ାଇବା ଉଚିତ ନୁହଁ। ଶିବଙ୍କ ପୂଜା କରିବା ସମୟରେ ଏହା ଧ୍ୟାନ ରଖିବେ କି ତାଙ୍କ ଉପରେ ହଳଦୀ ଚଢ଼ାଇବେ ନାହିଁ। ନମ୍ବର 2, କ୍ଷୀର ସେବନ କରିବେ ନାହିଁ। ଫ୍ରେଣ୍ଡସ୍, ଏହା ଯଦି ସମ୍ଭବ ଅଟେ, ତେବେ ଶ୍ରାବଣ ମାସରେ କ୍ଷୀରର ସେବନ କରନ୍ତୁ ନାହିଁ। ଏହି କଥା ଜଣାଇବା ପାଇଁ ଶିବଙ୍କର ଅଭିଷେକ କ୍ଷୀର ଦ୍ୱାରା କରିବା ଆରମ୍ଭ କରାଯାଇଥିଲା। ଯଦି କ୍ଷୀର ସେବନ କରିବା ଜରୁରୀ ଅଟେ, ତେବେ କ୍ଷୀରକୁ ଅଧିକ ସମୟ ଫୁଟାଇକି ସେବନ କରନ୍ତୁ। ନମ୍ବର 3, ଶ୍ରାବଣ ମାସରେ ସବୁଜ ରଙ୍ଗର ପତ୍ର ଥିବା ଜିନିଷ ଖାଆନ୍ତୁ ନାହିଁ। ଏହି ଜିନିଷ ମଧ୍ୟରେ ବିଭିନ୍ନ ପ୍ରକାରର ଶାଗ ଆସିଥାଏ, କିନ୍ତୁ ଶାଗ ତ ଆମ ଶରୀର ପାଇଁ ଗୁଣକାରୀ ଅଟେ। ଶ୍ରାବଣ ମାସରେ ଶାଗ ମଧ୍ୟରେ ବାତ ବଢ଼ାଇବା ଗୁଣ ବଢ଼ିଯାଇଥାଏ। ଏହି କାରଣରୁ ଏହି ମାସ ଶାଗ ଖାଇବା ଉଚିତ ନୁହଁ। ଏହାର ଅନ୍ୟ ଏକ କାରଣ ହେଉଛି, ଶ୍ରାବଣ ମାସରେ ଶାଗରେ ଅଧିକ କୀଟପତଙ୍ଗ ହୋଇଯାଇଥାନ୍ତି। ତେଣୁ ଏହି ମାସ ଶାଗ ଖାଇଲେ ଆମ ଶରୀର ପାଇଁ ଏହା ହାନିକାରକ ହୋଇଥାଏ। ନମ୍ବର 4, ଶ୍ରାବଣ ମାସରେ ବାଇଗଣ ଖାଇବା ବର୍ଜନୀୟ ଅଟେ। ଏହାର ଧାର୍ମିକ କାରଣ ଏହା ଅଟେ କି ଶାସ୍ତ୍ରରେ ବାଇଗଣକୁ ଅଶୁଦ୍ଧ ମାନାଯାଇଥାଏ। ଏହି କାରଣରୁ କାର୍ତ୍ତିକ ମାସରେ ବ୍ରତ କରୁଥିବା ଲୋକ ବାଇଗଣ ଖାଆନ୍ତି ନାହିଁ। ଏହା ସହିତ ଶ୍ରାବଣ ମାସରେ ବାଇଗଣରେ ପୋକ ଅଧିକ ଲାଗିଥାଏ, ସେଥିପାଇଁ ଏହା ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ହୋଇଥାଏ। ନମ୍ବର 5, ଖରାପ ଭାବନା ନ ଆଣିବା। ଶ୍ରାବଣ ମାସରେ କୌଣସି ବି ପ୍ରକାର ଖରାପ ବିଚାର ମନକୁ ଆଣିବା ଅନୁଚିତ। ଖରାପ ବିଚାର ଅର୍ଥାତ୍ ଅନ୍ୟକୁ କ୍ଷତି ପହଞ୍ଚାଇବା, କାମ ବାସନା ଭାବନାରେ ଉତ୍ତେଜିତ ହେବା, ଅନ୍ୟ ବିଷୟରେ ଆଲୋଚନା କରିବା, ଅଧର୍ମ କାମ କରିବାକୁ ଚିନ୍ତା କରିବା, ସ୍ତ୍ରୀମାନଙ୍କ ପ୍ରତି ଖରାପ ଭାବନା ଆଣିବା ଇତ୍ୟାଦି ଖରାପ ଭାବନାରୁ ବର୍ତ୍ତନ୍ତୁ। ନମ୍ବର 6, ଏହି ଲୋକମାନଙ୍କର ଅପମାନ କରନ୍ତୁ ନାହିଁ। ଶ୍ରାବଣ ମାସରେ ଗୁରୁ ଗୁରୁଜନ, ବଡ଼ ଲୋକ, ମାତା ପିତା, ଭାଇ ଭଉଣୀ, ସ୍ୱାମୀ ଇତ୍ୟାଦି ଲୋକଙ୍କର ଅପମାନ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ପାପର ଭାଗିଦାରୀ ହେବେ। ଫ୍ରେଣ୍ଡସ୍, ଶ୍ରାବଣ ମାସରେ ଏହିସବୁ କାମ ଭୁଲରେ ବି କରନ୍ତୁ ନାହିଁ। ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସିଥିଲେ କମେଣ୍ଟରେ ଜୟ ମହାଦେବ ଲେଖନ୍ତୁ। ଧନ୍ୟବାଦ।